ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଓଡ଼ିଶାର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ପାଳନ ହେଲା ବୋଇତ ବନ୍ଦାଣ। ଚନ୍ଦ୍ରଗ୍ରହଣ ପଡୁଥିବାରୁ ଭୋର 5ଟା 38 ପୂର୍ବରୁ ହୋଇଛି ଡଙ୍ଗା ଭସା। ବିଳମ୍ବିତ ରାତିରୁ ଭୋର ପର୍ଯ୍ୟନ୍ତ ବିଭିନ୍ନ ନଦୀ ପୁଷ୍କରିଣୀରେ ଜମିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ମହୋଦଧିରେ ଡଙ୍ଗା ଭସାଇ ବ୍ରତ ଉଦଯାପନ କଲେ ହବିଷ୍ୟାଳୀ। ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ବିଳମ୍ବିତ ରାତିରେ ଦ୍ୱାରଫିଟା ପରେ ହେଲା ନୀତିକାନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ରାଜାରାଜେଶ୍ୱର ବା ସୁନା ବେଶରେ ସଜ୍ଜିତ ହେଲେ ଶ୍ରୀଜୀଉ। ନିର୍ଦ୍ଧାରିତ ସମୟ ପୂର୍ବରୁ ନୀତି ଶେଷ ହୋଇଥିବାରୁ ଶ୍ରୀଜୀଉଙ୍କୁ ସୁନାବେଶରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆଜି ଚନ୍ଦ୍ରଗ୍ରହଣ। ଆକାଶରେ ଦେଖାଯିବ ମହାଜାଗତିକ ଦୃଶ୍ୟ। ଗୋଟିଏ ସରଳ ରେଖାରେ ରହିବେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର। ସନ୍ଧ୍ୟା 5ଟା 11ରୁ ଗ୍ରହଣ ଦୃଶ୍ୟମାନ ହୋଇ 6ଟା 18 ମିନିଟ୍ରେ ହେବ ସର୍ବମୋକ୍ଷ। ଖାଲି ଆଖିରେ ଚନ୍ଦ୍ରଗ୍ରହଣ ଦେଖିଲେ କିଛି ଅସୁବିଧା ନାହିଁ, କହିଲେ ବୈଜ୍ଞାନିକ। ଆଜିଠୁ ଆରମ୍ଭ କଟକର ପ୍ରସିଦ୍ଧ ବାଲିଯାତ୍ରା। କିଣାବିକା ସହିତ ଜମିବ ଲୋକଙ୍କର ଭିଡ଼, ମନ ମୋହିବ ସାଂସ୍କୃତିକ କାର୍ଯ୍ୟକ୍ରମ। ସିସିଟିଭି ନଜରରେ ରହିବ ତଳ ଓ ଉପର ବାଲିଯାତ୍ରା ପଡ଼ିଆ। ଭିଡ଼ ନିୟନ୍ତ୍ରଣ ପାଇଁ ରହିବେ 50 ପ୍ଲାଟୁନ୍ ଫୋର୍ସ। ପୋଲିସ ସପୋର୍ଟ ପୋଷ୍ଟରେ ଅନ୍ ସ୍ପଟ୍ ଏତଲା ବ୍ୟବସ୍ଥା। କେନ୍ଦୁଝର କଳାପାଟ ଜଙ୍ଗଲରେ ମାଇ ହାତୀ ଓ ହାତୀ ଶାବକ ମୃତ୍ୟୁ ଘଟଣା। ତୀର ମାଡ଼ରେ ହାତୀର ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟରେ ହେଲା ସ୍ପଷ୍ଟ। ପୋଷ୍ଟମର୍ଟମ ବେଳେ ହାତୀ ପେଟରୁ ମିଳିଛି ତୀର। ବାମ ପେଟରେ ତୀର ମାଡ଼ ଯୋଗୁଁ ନଷ୍ଟ ହୋଇଯାଇଥିଲା ପାକସ୍ଥଳୀ। କଳାହାଣ୍ଡି ଏମ୍ ରାମପୁର ଥାନା ଅଞ୍ଚଳର ପାଙ୍ଗାବାଜୁ ଜଙ୍ଗଲରେ ଡିଭିଏଫ୍ ଏସ୍ଓଜି ପକ୍ଷରୁ ମିଳିତ କମ୍ବିଂ। ପୋଲିସର ଅପରେସନ ବେଳେ କ୍ୟାମ୍ପ ଛାଡ଼ି ଛତ୍ରଭଙ୍ଗ ଦେଲେ ମାଓବାଦୀ। ମାଓ ପୁସ୍ତିକା, ଲିଫଲେଟ୍, ଇଲେକ୍ଟ୍ରିକ୍ ତାର, ପୋଷାକ ଜବତ। ମାଓ କ୍ୟାମ୍ପ ଚାଲିଥିବାର ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଶୁଣିଲାନି ପ୍ରଶାସନ, ନିଜ ଗାଁକୁ ନିଜେ ରାସ୍ତା ତିଆରି କଲେ ଗ୍ରାମବାସୀ। ପାହାଡ଼ ଜଙ୍ଗଲ କାଟି ନିର୍ମାଣ କଲେ ପ୍ରାୟ 6 କିଲୋମିଟର ଲମ୍ବ ରାସ୍ତା। କୋରାପୁଟ ଜିଲ୍ଲା ଦଶମନ୍ତପୁର ଅଞ୍ଚଳରେ ଗ୍ରାମବାସୀଙ୍କ ଉଦ୍ୟମକୁ ନେଇ ଚର୍ଚ୍ଚା। ସୁସ୍ଥ ହେଉଛି ଅଜଗର। ଗଞ୍ଜାମ ଆର୍ ସୁବାଣୀ ଗାଁ ନିକଟରୁ ମାସେ ତଳେ ଆହତ ଅବସ୍ଥାରେ ଉଦ୍ଧାର 7 ଫୁଟ ଲମ୍ବ ଅଜଗରକୁ ବ୍ରହ୍ମପୁର ପ୍ରାଣୀ ଚିକିତ୍ସାଳୟରେ କରାଯାଉଛି ଟ୍ରିଟମେଣ୍ଟ। ଆଘାତ ଯୋଗୁଁ ମୁଣ୍ଡରେ କରାଯାଇଥିଲା ଅପରେସନ। ଶରୀରର ବିଭିନ୍ନ ସ୍ଥାନରେ ହୋଇଛି ଷ୍ଟିଚ୍। ଧୀରେ ଧୀରେ ସୁସ୍ଥ ହେବା ସହିତ ଖାଦ୍ୟ ଗ୍ରହଣ କରୁଥିବାର ସୂଚନା।